ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆୟୁଷ ତାଙ୍କ ରୁମ୍ରେ ବସି ଅଫିସର କାମ କରୁଥିବା ସମୟରେ ହଠାତ୍ ତାଙ୍କ ଡାଡଙ୍କ କଥା ଭାବି ଅନ୍ୟମନସ୍କ ଥିବେ। ଆଉ ସେତେବେଳେ ଲିପିକା ତାଙ୍କ ରୁମ୍କୁ ଆସି ଆୟୁଷ ଆୟୁଷ ବୋଲି ଡାକନ୍ତି। ହେଲେ ଆୟୁଷ ନ ଶୁଣିବାରୁ ଏବେ ଲିପିକା ତାଙ୍କ କାନ୍ଧରେ ହାତ ରଖି ଡାକନ୍ତି। ଆଉ ତାପରେ ଆୟୁଷ ଚେତିଯାଇ ସେଠୁ ଲିପିକାକୁ ଦେଖି ନିଜ ଲ୍ୟାପଟପ୍ ବନ୍ଦ କରି ଟେବୁଲ ଉପରେ ରଖୁଥିବା ସମୟରେ ହଠାତ୍ ତାଙ୍କ ହାତ ବାଜି ସେ କଫି ପଡ଼ିଯିବା ଟାଇମ୍ରେ ଏବେ ଲିପିକା ସେ କଫିକୁ ଧରି ପକାନ୍ତି। ଆଉ ଏତେବେଳେ ଆୟୁଷ ଲିପିକାଙ୍କ ହାତ ଧରି ପାଣି ଜଗ୍ ଭିତରେ ପୁରାଇକି ଲିପିକାକୁ ଏତେ କଷ୍ଟରେ ଦେଖି କହିବେ, ଗରମ କଫି ଆଗରେ ହାତ କିଏ ରଖେ? ଏବେ ଚିଆଁ ଲାଗିଗଲା ନା? ଆଉ ଏତେବେଳେ ଲିପିକା କହିବେ, ମୁଁ ଯଦି ହାତ ରଖିନଥାନ୍ତି ତାହେଲେ ତମକୁ ଲାଗିଥାନ୍ତା। ଆଉ ଏବେ ଲିପିକାଙ୍କର ଏମିତି ନିରୀହ ମୁହଁ ଓ ହୃଦୟସ୍ପର୍ଶୀ କଥାକୁ ଶୁଣି ଆୟୁଷଙ୍କ ମନମୁଗ୍ଧ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆୟୁଷ ଆଉ ଲିପିକାଙ୍କ ଜୀବନର ଗାଡ଼ି ଆଗକୁ ଗଡ଼ିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।